ପ୍ରଶାନ୍ତ ଜଗଦ୍ଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଖୋର୍ଦ୍ଧାରୁ ଏ ଖବର ଆସୁଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। 3 ଦିନ ପାଇଁ ଅନ୍ତରୀଣ ଜାମିନ ଦିଆଯାଇଛି। ଏଡିଜେ-1 କୋର୍ଟ ତାଙ୍କୁ 3 ଦିନ ପାଇଁ ଜାମିନ ମଞ୍ଜୁର କରିଛନ୍ତି। 9, 10 ଏବଂ 11 ତାରିଖ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ବୁଥରେ ଭଙ୍ଗାରୁଜା ଅଭିଯୋଗରେ ପ୍ରଶାନ୍ତ ଗିରଫ ହୋଇଥିଲେ ଏବଂ ଏବେ ଯାହା ଖବର ଆସୁଛି, 3 ଦିନ ପାଇଁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏଡିଜେ-1 କୋର୍ଟ। ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ 9, 10, 11 এই 3 ଦିନ ବା ତିନୋଟି ତାରିଖ ପାଇଁ ଅନ୍ତରୀଣ ଜାମିନ ସେ ପାଇଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଅନ୍ତରୀଣ ଜାମିନ ପାଇଛନ୍ତି। ବୁଥ ଭଙ୍ଗାରୁଜା ଘଟଣାରେ ସେ ଗିରଫ ହୋଇଛନ୍ତି ଏବଂ ଏବେ 3 ଦିନ ପାଇଁ ତାଙ୍କୁ ଜାମିନ ମିଳିଛି। 9, 10, 11 ତାରିଖ 3 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଛି। କୋର୍ଟଙ୍କ ତରଫରୁ ଏଡିଜେ-1 କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପ୍ରଶାନ୍ତ ଜଗଦ୍ଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଅଧିକ ସୂଚନା ପାଇଁ ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ବଳରାମ, ଜାଣିବା ପାଇଁ ଚାହିଁବି ଯେ 3 ଦିନ ପାଇଁ, ତିନୋଟି ଦିନ ପାଇଁ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଜାମିନ ପ୍ରଦାନ କରାଯାଇଛି। ଅନ୍ତରୀଣ ଜାମିନ କେଉଁ ଆଧାରରେ, କିଭଳି ଭାବରେ ଜାମିନ ମିଳିଛି ଏବଂ ଆଗକୁ ଏ କେସ୍ ବାବଦରେ ଆଉ କିଛି ଅପଡେଟ୍ ଆସୁଛି କି? ଏ କେସ୍ର ଗତି କୁଆଡ଼କୁ?
ଦେଖନ୍ତୁ, ଏଇ ଯୋଉ ଇଭିଏମ୍ ଭଙ୍ଗା ଘଟଣା ଯୋଉଟା ରହିଥିଲା ବୋଲଗଡ଼ ବ୍ଲକର କାଉଁରୀପାଟଣା ବୁଥରେ ଯୋଉ ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦ୍ଦେବ, ସେ ସେଇ ଏଠି ଖୋର୍ଦ୍ଧା ଜେଲରେ ଥିଲେ ଏବଂ ତାଙ୍କର ଏଠି ବେଲ୍ ରିଜେକ୍ଟ ହେଲା ପରେ ସେ ଜେଲକୁ ଯାଇଥିଲେ ଏବଂ ଜେଲରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ତାଙ୍କର ସେ ବର୍ତ୍ତମାନ ଏଠି ଚିକିତ୍ସାଧୀନ ଅଛନ୍ତି। ତେବେ ତାଙ୍କର ଏବେ ଯୋଉ ଓଥ୍ ସେରିମନି ହବ, ଶପଥ ଗ୍ରହଣ ଉତ୍ସବ ପାଇଁ, ଏବଂ ତାଙ୍କର ଜଣେ ପୁତୁରାଙ୍କର ଦେହାନ୍ତ ହେଇଥିଲା, ଏ ଦୁଇଟି କାରଣ ଦେଖେଇ ସେ ଅନ୍ତରୀଣ ଜାମିନ ମାଗିଥିଲେ ଖୋର୍ଦ୍ଧା ଏଡିଜେ କୋର୍ଟରେ। ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ 1 ଯିଏ ଅଛନ୍ତି, ସେ ତାଙ୍କ କୋର୍ଟରେ ଏଇଟା ଆଜି ଶୁଣାଣି ହେଇଥିଲା। କାଲି ତାକୁ ବେଲ୍ କାଲି ଫାଇଲ କରାଯାଇଥିଲା ଏବଂ ଆଜି ତାର ଶୁଣାଣି କରି ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍, ସିଏ ତାଙ୍କୁ 3 ଦିନ ପାଇଁ, ଅର୍ଥାତ୍ 9, 10, 11 ଏ 3 ଦିନ ପାଇଁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି, ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏ 3 ଦିନ ଭିତରେ ସେ ତାଙ୍କର ଶପଥ ଗ୍ରହଣ କରିପାରିବେ, ଯୋଉଟା 10 ତାରିଖରେ ନୂଆ ସରକାର ଗଠନ ହଉଛି, ନିର୍ବାଚିତ ବିଧାୟକ ଯେହେତୁ ଅଛନ୍ତି, ତେଣୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ସହ ଏ 3 ଦିନ ପରେ ସେ ପୁଣି ଆଉଥରେ ଆସିକି କୋର୍ଟରେ ସରେଣ୍ଡର କରିବେ। ତ 11 ତାରିଖ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିଛି। 12 ତାରିଖ ଦିନ ଦିନ 12ଟା ସୁଦ୍ଧା ସେ ପୁଣି ଆଉଥରେ କୋର୍ଟରେ ଆସିକି ସରେଣ୍ଡର କରିବେ। ତେବେ ଏ ସମୟ ଭିତରେ ଯଦି ତାଙ୍କର ଜାମିନ ଅବଧି ନ ବଢେ, ତେବେ ପୁନର୍ବାର 12 ତାରିଖରେ ପୁଣି ଥରେ ତାଙ୍କୁ ଆଉ ଥରେ ଜେଲକୁ ଯିବାକୁ ପଡିବ। ତେଣୁ ଏ 3 ଦିନର କେବଳ ସମୟ ଅବଧି ଭିତରେ ସେ ତାଙ୍କର କେବଳ ସର୍ତ୍ତ ରଖାଯାଇଛି ଯେ ସେ ଏଇ 3 ଦିନ ଭିତରେ କେବଳ ଶପଥ ବ୍ୟତୀତ ଅନ୍ୟ କୌଣସି ତାଙ୍କର କାର୍ଯ୍ୟକ୍ରମ ନାହିଁ। ତେଣୁ ଏଇ 3 ଦିନ ପରେ ସେ ପୁଣି ଥରେ କୋର୍ଟରେ ହାଜର ହେବେ ଏବଂ ତାପରେ ଯୋଉ ନ୍ୟାୟିକ ପ୍ରକ୍ରିୟା ଅଛି, ସେଥିରେ ତାଙ୍କ ଆଡଭୋକେଟ ଯାହା କହୁଛନ୍ତି ଯେ ସେମାନେ ଉପର କୋର୍ଟକୁ ଆଉଥରେ ଯିବେ ତାଙ୍କର ରେଗୁଲାର ଜାମିନ ପାଇଁ।
ଉପର କୋର୍ଟକୁ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ପ୍ରଶାନ୍ତ ଜଗଦ୍ଦେବଙ୍କ ଓକିଲ କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ଇଣ୍ଟରିମ୍ ଯୋଉ ଫାଇଲ୍ କରିଥିଲୁ, ମାସକ ପାଇଁ ମାଗିଥିଲୁ ତିନିଟା ଗ୍ରାଉଣ୍ଡରେ। ଗ୍ରାଉଣ୍ଡ ହେଲା ଫାଷ୍ଟ ଓଥ୍, ତାଙ୍କର ଓଥ୍ ଟେକିଂ ସେରିମନିଟା ଅଛି 10 ତାରିଖ, ସେ ଡକୁମେଣ୍ଟ ଥିଲା। ତାପରେ ମେଡିକାଲ ଗ୍ରାଉଣ୍ଡ, ତାଙ୍କର ପୁତୁରା ବି ମରିଯାଇଥିଲା, ତାଙ୍କର ଏକାଦଶ ଆଜି। କୋର୍ଟ ସବୁକୁ କନସିଡର କରିକିରି 9, 10, 11 3 ଦିନ ହିଁ ତାକୁ ଇଣ୍ଟରିମ୍ ବେଲ୍ ଆଲାଉ କଲେ ଏବଂ 3 ଦିନ ଇଣ୍ଟରିମ୍ ବେଲ୍ ପରେ ସେ ସରେଣ୍ଡର କରିବା ପାଇଁ ଡିରେକ୍ସନ ଦେଇଛନ୍ତି। 3 ଦିନ ଇଣ୍ଟରିମ୍ ବେଲ୍ ଆଲାଉ ହେଇଛି। ତମେ ଚିନ୍ତା କରୁଛେ ଅର୍ଡର ଏଗନେଷ୍ଟରେ ହାଇକୋର୍ଟ ଯିବୁ ଆଉ କଣ। ବେଲ୍ ପରେ ଏକ୍ସଟେନସନ ପାଇକି ଆଉ ଟିକେ ଏକ୍ସଟେନସନ ପାଇଁ ହାଇକୋର୍ଟ ଯିବୁ, ଛୁଟି, ତାପରେ ରେଗୁଲାର ବେଲ୍ କରିବୁ ଆଉ କଣ।
କ'ଣ କ'ଣ ସର୍ତ୍ତ ରଖିଛି?
ସର୍ତ୍ତ ରଖିଛି not to commit similar type of crimes, not to indulge. ଯୋଡ଼େ ସର୍ତ୍ତ ରଖିଛି।
ଜମାନଦାର କ'ଣ?
ଜାମିନଦାର 50,000 ଟୁ ସିକ୍ୟୁରିଟି ଆଜ୍ଞା, ଯୋଡ଼େ ଜାମିନଦାରରେ ଛାଡ଼ିଛି, 50,000 ଟୁ ସିକ୍ୟୁରିଟି।